ବେଲପଡ଼ାର କାନୁଟ ଗାଁର ଉପରପଡ଼ାରେ ଯେନ୍ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ଲିକେଜରେ ଯେନ୍ ଫାଟଲା, ଆଉ ସେଥିରେ ଚାରି ଜଣଙ୍କର ତ ଡେଥ୍ ହେଇଛେ। ତାରପରେ ସେ ଭିତରେ ଯେନ୍ ମା ଜଣଙ୍କର ପଳେଇଗଲେ, ଯାହାର ମୃତ୍ୟୁ ହେଲା, ତାରପରେ ତାଙ୍କର ପୁଅ ମାନେ ସେ ସୁଇସାଇଡ଼ କରିଦେଲା, ତ ପାଞ୍ଚ ଜଣ ମରିଗଲେ ନା ଯୁଡ଼େ ଫ୍ୟାମିଲି ମିଶେଇକିରି। ବହୁତ ବଡ଼ ଦର୍ଦନାକ ଘଟଣା ଗୋଟେ। ଆମେ ଆସିଥିଲୁ ଆଜି। ଏଇଟା ଆଜ୍ଞା ହେଉଛନ୍ ଗାଁର ସରପଞ୍ଚ, ଭଉଣୀ ଆସିଛନ୍, ସମସ୍ତେ ଆସିଛୁ ଦେଖବାର୍ ଲାଗି। କୁହା ତ ହେଇଛି ବହୁତ ସାହାଯ୍ୟ ମିଲବା, କାଣା ମିଲବା କିଏ ଜାନେ, କିନ୍ତୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଯଦି ତୁରନ୍ତ ମୁଣ୍ଡ ପିଛା 5-5 ଲାଖ ଟଙ୍କା ହେଲେ ଆଟଲିଷ୍ଟ ସାହାଯ୍ୟ କରାଯାତା ବୋଲେ ଫ୍ୟାମିଲିକେ ଯେନ୍ମାନେ ବି ଅଛନ୍ ସେମାନଙ୍କୁ ଟିକେ ସୁବିଧା ହେତା ବୋଲିକିରି ଆମେ ଏଇଟା ଆଶା କରୁଛୁ। ବହୁତ ବହୁତ ହି ଗରିବ ଫ୍ୟାମିଲି ଆନ୍, ବହୁତ ଗରିବ ଫ୍ୟାମିଲି ଆନ୍। ସେମାନେ ମଜୁରୀ କରିକିରି ହିଁ ମାନେ ଖାଏସନ୍। ଆଉ ଦେଖି ନାଇଁ ହେବାର୍ ଆକ୍ଚୁଆଲି। ସେ ଯେନ୍ ବାବୁଟେ ଅଛନ୍, ଯାହାର ସାନ ଭାଇ ସୁଇସାଇଡ଼ କରିଦେଲେ, ତାଙ୍କୁ ଦେଖି ନାଇଁ ହେବାର୍। ତାଙ୍କୁ ମାନେ ଯେନ୍ କଷ୍ଟରେ ସେମାନେ ଅଛନ୍ ଯେ ତାଙ୍କୁ ଦେଖି ନାଇଁ ହେବାର୍। ଏସବୁ ଘଟଣା ବହୁତ ଦୂରେ ଆଜ୍ଞା। ଏଇଟା ବଲାଙ୍ଗୀରର ବେଲପଡ଼ା ବୋଲେ ଲାଗୁଛେ ଯେନ୍ତାକି ସରକାର ଆସବାର୍ କଥା ଆକ୍ଚୁଆଲି। କି କେହି ଏତେ ତ ଜାଗାକେ ଯାଇକିରି ବର୍ତ୍ତମାନ ବୁଲି ବୁଲି ସବୁ ଉତ୍ସବ ଚାଲିଛେ, ଏନ୍ତା ଜାଗା ମାନକେ ବି ଟିକେ ଆସିତେ ବେଲେ ଭଲ୍ ହେତା। ଆଉ ଆସିକିରି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ କିଛି ଯଦି ସାହାଯ୍ୟ ମିଲତା ବୋଲେ ଆହୁରି ଭଲ୍ ହେତା। ଏଇଟା ଆମର।